ଚଳିତ ବର୍ଷ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ତ ଆମେ ଯଦି ଦେଖିବା, ସିଧାସଳଖ ଆପଣ ଦେଖୁଛନ୍ତି ସେ ଚିତ୍ର, ଯେଉଁଭଳି ଭାବରେ ଯେଉଁ ରଥ ଯାତ୍ରାର ଅବ୍ୟବହିତ ପୂର୍ବରୁ ମହାପ୍ରଭୁଙ୍କର ଯେଉଁ ରଥ ଯେଉଁ କାଠରେ ତିଆରି ହୋଇଥାଏ, ସେ କାଠ ପାଇଁ ଗଛ କଟା ଆରମ୍ଭ ହେବ ଏବଂ ସେଥିପାଇଁ ଯେଉଁ ଗଣିଆର ବଡ଼ ରାଉଳ ଠାକୁରାଣୀଙ୍କ ପାଖରେ ପୂଜା କରାଯିବ। ସେଇ ପୂଜାର୍ଚ୍ଚନା କରାଯିବା ପରେ ଗଛ ଚିହ୍ନଟ ହେବ। ସେଥିପାଇଁ ଚାରିଜଣିଆ ଟିମ୍ ବର୍ତ୍ତମାନ ଗସ୍ତ କରୁଛି ନୟାଗଡ଼ ଅଭିମୁଖେ ଏବଂ ସିଧାସଳଖ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ରଥ ତତ୍ତ୍ୱାବଧାରକ ଯିଏ ସୁଦର୍ଶନ ମେକାପ, ଆମେ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ ଆପଣ, ଯେଉଁ ଯାଉଛନ୍ତି ବର୍ତ୍ତମାନ କିଭଳି ଭାବରେ ମହାପ୍ରଭୁଙ୍କ ଯେଉଁ ଲାଗି ଖଣ୍ଡୁଆ, ନଡ଼ିଆ, ଧୂପ, ଦୀପ ସମସ୍ତ ଜିନିଷ ନେଇ ଯାଉଛନ୍ତି, ସେଠି କ'ଣ କ'ଣ କାର୍ଯ୍ୟକ୍ରମ କରାଯିବ?
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରା ନିମନ୍ତେ ଆବଶ୍ୟକ କାଠ ଆମକୁ ଜଙ୍ଗଲ ବିଭାଗ ଯୋଗାଇଥାନ୍ତି। ସେଇ କାଠ ଆସିବା କଟାଯିବା ପୂର୍ବରୁ ଆମେ ମା ବଡ଼ରାଉଳ ଠାକୁରଙ୍କ ପାଖେ ଏକ ପୂଜାର୍ଚ୍ଚନା କରାଯାଏ ଏବଂ ସେଥିପାଇଁ ଆମେ ପୁରୀ ପ୍ରଶାସନ ତରଫରୁ ମାଳ, ମହାପ୍ରସାଦ, ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ନେଇ ଆମେ ନୟାଗଡ଼ ଗସ୍ତରେ ଆଜି ଯାଉଛୁ ଚାରିଜଣିଆ ଟିମ୍। ସେଠାରେ ଆସନ୍ତାକାଲି 12ଟା ସୁଦ୍ଧା ପୂଜାର୍ଚ୍ଚନା କରାଯିବ। ତାପରେ ଆମେ ଜଙ୍ଗଲକୁ ଯିବୁ। ଜଙ୍ଗଲରେ ରଥ କାଠ ଚିହ୍ନଟ କରାଯିବ ଏବଂ ପର୍ଯ୍ୟାୟକ୍ରମେ ରଥ କାଠ କଟାଯାଇ ରଥଖଳାକୁ ଆସିବ।
ତେବେ ଯାହା ସୂଚନା ଅଛି, ଚଳିତ ବର୍ଷ ଯେଉଁ ରଥଯାତ୍ରା ହେବ, ଯେମିତି ପ୍ରତ୍ୟେକ ବର୍ଷ 865 ଖଣ୍ଡ କାଠର ଆବଶ୍ୟକତା ରହିଥାଏ ଏବଂ ଗତ ବର୍ଷର 80 ଖଣ୍ଡ କାଠ ମହଜୁଦ ଅଛି। ତେବେ ଆଉ ବାକି 785 ଖଣ୍ଡ କାଠ ଆପଣଙ୍କର ଚିହ୍ନଟ କରି ଅଣାଯିବ। କିଭଳି ପ୍ରକ୍ରିୟା ରହିବ, ସେଠି ଯେତେବେଳେ ଅଣାଯିବ କିଭଳି ଭାବରେ ରହିବ?
ନିଶ୍ଚିତ ଭାବରେ ଆମର ଏଇ ଯେଉଁ ଜଙ୍ଗଲ ବିଭାଗକୁ ଆମେ 785 କାଠର ରିକ୍ୱାରମେଣ୍ଟ ଦେଲୁ, ସିଏ ତାଙ୍କ ଭିତରେ ବିଚାର କରି କେତେ କାଠ ନୟାଗଡ଼ରୁ ଆସିବ, କେତେ କାଠ ବୌଦ୍ଧରୁ ଆସିବ, ଏହା ସ୍ଥିର କରାଯିବ ଏବଂ ସ୍ଥିର ହେଲା ପରେ ଆମକୁ ଯେଉଁ ନିର୍ଦ୍ଦେଶ ଦେବେ ଆମେ ସେଥିପାଇଁ ଜଙ୍ଗଲକୁ ଯିବୁ ଏବଂ ଗଛ କାଠ ଚିହ୍ନଟ କରିବୁ। ପର୍ଯ୍ୟାୟକ୍ରମେ ଧୀରେ ଧୀରେ ଆମର ରଥ କାଠ ଆସି ପୁରୀରେ ପହଞ୍ଚିବ। ଆବଶ୍ୟକ ମୁତାବକ ଯେତେବେଳେ ଯେଉଁ କାଠର ଆବଶ୍ୟକ ସେଇ ଅନୁସାରେ ସେ କାଠ ଆସି ପୂର୍ବରୁ ପହଞ୍ଚି ଯାଇଥିବ।
ନିଶ୍ଚିତ ପକ୍ଷରେ ସମସ୍ତ କାଠ ସେଠୁ ଆସିବ। ଆମ ସାଙ୍ଗରେ ଅଛନ୍ତି ରଥ ଅମିନ ମଧ୍ୟ ଅଛନ୍ତି। କ'ଣ କହିବେ, ସେଠି ଆପଣ ପୂଜା ବିଧିରେ ମଧ୍ୟ ସାମିଲ ହେବେ, କ'ଣ ରହିବ ସେ ପୂଜା ବିଧିର?
ଏଇ ପରମ୍ପରା ପୂଜା ଆରମ୍ଭ ହେବ କାଲି 10ଟା ସୁଦ୍ଧା। ପୂଜା ଆରମ୍ଭ ହେଲେ ଗୋଟେ କାଠ ଚିହ୍ନଟ କରି ଅନୁକୂଳ କରିଦେଇ ଆସିବୁ। ତା ପର୍ଯ୍ୟାୟରେ ସେ ପଛରେ ଆମେ ଦେଖିବାକୁ ଯିବୁ। ଆଉ
ନିଶ୍ଚିତ ପକ୍ଷରେ ଆମ ସାଙ୍ଗରେ ଭୋଇ ସର୍ଦ୍ଦାର ମଧ୍ୟ ଅଛନ୍ତି, ରବି ଭୋଇ, ଆମେ ତାଙ୍କ ସହ ଆଲୋଚନା କରିବା। ଆପଣଙ୍କର ମୁଖ୍ୟ ଭୂମିକା ରହିଥାଏ ଭୋଇମାନଙ୍କର, କ'ଣ କହିବେ?
ଜୟ ଜଗନ୍ନାଥ। ଏ ବର୍ଷ ରଥଯାତ୍ରା ଘୋଷଯାତ୍ରା ପାଇଁକା ଆଜି ଆମର ଏ ଦଳ ନୟାଗଡ଼ ସ୍ଥିତ ମା ବଡ଼ରାଉଳ ଠାକୁରାଣୀଙ୍କ ପାଖରେ ପୂଜାର୍ଚ୍ଚନା ହେବା ପାଇଁ ବିଧିବିଧାନ ରହିଅଛି। ସେଥିପାଇଁକା ଆମେ 3 ଜଣିଆ ଟିମ୍ ଯେଉଁଟାକି 4 ଜଣିଆ ଟିମ୍ ଆମେ ଯାତ୍ରା କରିଅଛୁ। ସେଠି ଆମର ଆଜି ଆମେ ନୟାଗଡ଼ରେ ପହଞ୍ଚୁ। ଆସନ୍ତାକାଲି ମା ବଡ଼ରାଉଳ ଠାକୁରାଣୀ ଅଛନ୍ତି, ତାଙ୍କ ପାଖରେ ପୂଜାର୍ଚ୍ଚନା କରି ସରିବା ପରେ ମହାପ୍ରଭୁଙ୍କର ଘୋଷଯାତ୍ରା ନିମନ୍ତେ ଯେଉଁଟାକି ଆମର ସରସ୍ୱତୀ ପୂଜାରେ 3 ଖଣ୍ଡ ଧଉରା କାଠ ପୂଜା ହେବାର ବିଧିବିଧାନ ରହିଅଛି, ସେଥି ନିମନ୍ତେ ଗଛ କଟା ପ୍ରକ୍ରିୟା ଆରମ୍ଭ ହେବ।
ଯେମିତି ବିଗତ 2 ବର୍ଷ ଧରି କରୋନା କଟକଣା ଭିତରେ କରାଯାଇଥିଲା, ସେଭଳି ଭାବରେ କଟକଣା ଭିତରେ କିଭଳି ଭାବରେ କରାଯିବ ତା ଉପରେ ସମସ୍ତଙ୍କର ନଜର ରହିଛି ବୋଲି ଆମେ କହିପାରିବା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି, ନନ୍ଦିଘୋଷ ଟିଭି।